ନିର୍ବାଚନ ପ୍ରଚାରର 11ତମ ଦିନରେ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀର ଓଡଗାଁଠାରେ ଧୂଆଁଧାର ପ୍ରଚାର ଜାରି ରଖିଛନ୍ତି। ଓଡଗାଁ ମହୋତ୍ସବ ପଡ଼ିଆଠାରେ ସମବେତ ବିପୁଳ ଜନସମାବେଶକୁ ସମ୍ବୋଧନ କରି ପାଣ୍ଡିଆନ କହିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବାରେ ବିଶ୍ୱାସ କରନ୍ତି, ଲୋକଙ୍କୁ କାମର ହିସାବ ଦେବାରେ ବିଶ୍ୱାସ କରନ୍ତି, ଲୋକଙ୍କ ଅସୁବିଧାକୁ ନିଜ ଅସୁବିଧା ଭାବି ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନିଅନ୍ତି। କିନ୍ତୁ ବିରୋଧୀ ଦଳ ଲୋକଙ୍କ ସ୍ୱାର୍ଥ ଅପେକ୍ଷା ମୁଖ୍ୟମନ୍ତ୍ରୀ ଭୋଟ ପାଇଁ ନୁହେଁ, ବରଂ ଲୋକଙ୍କ ପାଇଁ କାମ କରନ୍ତି। କିନ୍ତୁ ବିରୋଧୀ ଦଳ ନିର୍ବାଚନ ଆସିଲେ ପର୍ଯ୍ୟଟକ ଭଳି ଆସନ୍ତି, ବଡ଼ ବଡ଼ କଥା କୁହନ୍ତି, ମିଠା ମିଠା ପ୍ରତିଶ୍ରୁତି ନିଅନ୍ତି, ନିର୍ବାଚନ ସରିଗଲେ ଆଉ ମିଳନ୍ତି ନାହିଁ। ଶଙ୍ଖ ଚିହ୍ନକୁ ଓଡ଼ିଶାର ପ୍ରଗତିର ଚିହ୍ନ ଭାବରେ ଅଭିହିତ କରି ଶ୍ରୀ ପାଣ୍ଡିଆନ କହିଲେ, ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ସମର୍ପିତ ଭାବେ କାମ କରିଚାଲିଛି। ବିଜେପି ଦଳର ନିର୍ବାଚନୀ ପ୍ରତିଶ୍ରୁତି ସମ୍ପର୍କରେ ସ୍ମରଣ କରାଇଦେଇ ଶ୍ରୀ ପାଣ୍ଡିଆନ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ବର୍ଷକୁ 2 କୋଟି ନିଯୁକ୍ତି ଆଜି ପ୍ରତାରଣାରେ ପରିଣତ ହୋଇଛି। 10 ବର୍ଷ ଭିତରେ ଓଡ଼ିଶାରେ 80 ଲକ୍ଷ ଚାକିରି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଠିକ୍ ସେହିପରି ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ସମ୍ପର୍କରେ କହିବା ସହ ଇଲେକ୍ସନ ଆସିଲେ ବିରୋଧୀ ଦଳଙ୍କ ଚାଷୀ କଥା ମନେପଡ଼େ ଓ ଏମ୍ଏସ୍ପି ଦୁଇ ଗୁଣ କରିବା କଥା କୁହନ୍ତି, ନିର୍ବାଚନ ସରିଗଲେ ସବୁ ଭୁଲିଯାଆନ୍ତି। ଅନ୍ୟପକ୍ଷେ ଓଡଗାଁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 60 କୋଟି ଅନୁମୋଦନ କରିଛନ୍ତି। ଲୋକଙ୍କ ପ୍ରସ୍ତାବ କ୍ରମେ ରଘୁନାଥ ଜୀଉ ମନ୍ଦିରରେ 3 କୋଟି 50 ଲକ୍ଷ, ଦୁତିକେଶ୍ୱର ମନ୍ଦିରରେ 5 କୋଟି ଓ ବରକନ୍ୟା ଝରଣାର ଉନ୍ନତି ପାଇଁ 4 କୋଟି 42 ଲକ୍ଷ ଦିଆଯାଇଛି। ଓଡଗାଁ ବସ୍ଷ୍ଟାଣ୍ଡ ପାଇଁ 11 କୋଟି ସମେତ ଏହା ସହିତ ଅନେକ ମଠ, ମନ୍ଦିର, ଚର୍ଚ୍ଚ, ମସଜିଦର ରୂପାନ୍ତରଣ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ଶ୍ରୀ ପାଣ୍ଡିଆନ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଡବଲ ଇଞ୍ଜିନ୍ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା ହୋଇଥିବା ବେଳେ ନବୀନ ଇଞ୍ଜିନ୍ ଭତ୍ତା 1000 ଟଙ୍କା ବୋଲି କହିଥିଲେ। ଶ୍ରୀ ପାଣ୍ଡିଆନ ଆହୁରି କହିଥିଲେ ଯେ ମିଶନ ଶକ୍ତି, ମମତା ଓ କାଳିଆ ଯୋଜନା କିଏ କହିଛନ୍ତି ବୋଲି ଜନସାଧାରଣଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସମାବେତ ଲୋକେ ନବୀନ ପଟ୍ଟନାୟକ ବୋଲି କହିଥିଲେ। ଠିକ୍ ସେହିପରି ଅରୁପ ବାବୁ ଜଣେ ସାମାଜିକ କର୍ମୀ ଓ ଅରୁଣ ବାବୁଙ୍କୁ ଲୋକଙ୍କ ପାଇଁ କାମ ଆଦାୟର ଶୈଳୀ ଭଲ ଭାବରେ ଜଣା ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଅରୁଣ ବାବୁ ବହୁତ ଦକ୍ଷତାର ସହ କାମ କରିଥାନ୍ତି। 60,000 ମାର୍ଜିନରେ ଉଭୟ ଅରୁଣ ସାହୁ ଓ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେଇ ଜିତାଇ ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିବା ପାଇଁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଅରୁଣ ସାହୁ, ମୁଁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଶ୍ରେଷ୍ଠ ମୂଲିଆ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ସ୍ୱାସ୍ଥ୍ୟ ସଞ୍ଜୀବନୀ ପାଲଟିଛି ବୋଲି କହିଥିଲେ। ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡି ନେତ୍ରୀ ଇରାନୀ ରାୟ, ବିରଜା ଲକ୍ଷ୍ମୀ ସାହୁ, ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ବିଭୁପ୍ରସାଦ ସାହୁ, ଦିବାକର ନାୟକ, ସୂର୍ଯ୍ୟନାରାୟଣ ଚୌଧୁରୀ, ନିତ୍ୟାନନ୍ଦ ପ୍ରଧାନଙ୍କ ସମେତ 10,000 ଉର୍ଦ୍ଧ୍ୱ କର୍ମୀ ସମାବେତ ହୋଇଥିଲେ।
ବ୍ୟକ୍ତି ଓଡ଼ିଶାବାସୀ ଭୋକ ପେଟରେ ଶୋଇବେ ନାହିଁ।
ସବୁଠୁ ବଡ଼ କଥା ହେଲା ସେତେବେଳେ
ମିଟ୍ କରିଥିଲେ। ଆପଣଙ୍କର ଭଲ ପାଇବା ଆଉ ସ୍ନେହ ମୋର ଏବେ ବି ମନେ ଅଛି। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ସେ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଜୁଲାଇ 20 ତାରିଖରେ ମୁଁ ଆସିଥିଲି। ଏବେ 10 ମାସରେ 6-7 କୋଟି ଟଙ୍କା ଅନୁମୋଦନ କରିଛନ୍ତି ଆଉ କାମ ସବୁ ଚାଲୁଛି। ଆପଣଙ୍କର ଓଡଗାଁରେ ନୂଆ ବସଷ୍ଟାଣ୍ଡ ଲାଗି 11 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ହସ୍ପିଟାଲରେ ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆମ ଦୁଇ ଜଣ ବନ୍ଧୁ ଅଛନ୍ତି, ଅରୁପ ବାବୁ, ତାଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ।
ନୟାଗଡ଼ ଜିଲ୍ଲା ଓଡଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10,